ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ପୁରା ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନକରି ଆଜିର ଟିପ୍ସ ଆଉ କ'ଣ ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ଆଜିର ଟିପ୍ସ କ'ଣ ଅଛି। ଏଠି ମୋର ପ୍ରଥମ ଟିପ୍ସ ଅଛି ଚଷମାକୁ ନେଇକି। ଆମେ ଯେତେବେଳେ ଚଷମା ସମସ୍ତେ ବ୍ୟବହାର କରୁଛନ୍ତି, ଚଷମା କ'ଣ ହେଇଥାଏ ନା, ଲଗେଇଲା ବେଳେ ଟିକେ ଏପଟ ସେପଟ ହେଲେ ଚଷମା ଖସି ଯାଇଥାଏ ଆଖିରୁ। ତେଣୁକରି ଆପଣ ନେବେ ଦୁଇଟା ରବର। ମୁଁ ଏଠି ପିଲାର ଚଷମା ନେଇକି ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ବ୍ୟବହାର କରୁଥିବା ଚଷମା ଏଇଭଳି ଭାବରେ କରିବେ। ଦେଖନ୍ତୁ, ଏଠି ମୁଁ ରବର ନେଇଛି। ଦୁଇପଟ ସାଇଡ଼୍ରେ ଦୁଇଟା ରବରକୁ ଲଗେଇ ନେବେ। ଏଇଭଳି ଭାବରେ ଆପଣ ଯଦି ଦୁଇଟା ରବର ଲଗେଇ ନେବେ, ଦେଖିବେ ଆପଣଙ୍କ ଚଷମାଟି ଆପଣଙ୍କର ଆଖିରୁ ଯଦି ମାନେ ଟିକେ ଲୁଜ୍ ହେଉଥାଏ, ମାନେ ବଡ଼ ହେଉଥାଏ, ଆଉ ବିଲକୁଲ ବି ଖସିବନି, ଆପଣଙ୍କ ଆଖିରେ ବହୁତ ବଢ଼ିଆ ସେ ରହିବ। ଏଇଭଳି ଭାବରେ ଚଷମାରେ ରବର ଲଗେଇକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ ଦେଖିବା। ଚାଲନ୍ତୁ, ନେକ୍ସଟ ଟିପ୍ସଟି ମୋର କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଆପଣଙ୍କ ପାଇଁ ମୋର ସକ୍ସକୁ ନେଇକି। ଆପଣ ଗୋଟେ ଭଲ ନୂଆ ସକ୍ସଟେ କିଣିଥିବେ, ମାନେ ଭଲ ରେଟ୍ ପଇସା ଦେଇକି ବି ବେଶୀ ପଇସା ଦେଇକି କିଣିଥିବେ, କିନ୍ତୁ ସକ୍ସ ଆପଣଙ୍କର ଥରେ କି ଦୁଇଥର ପିନ୍ଧିଲା ପରେ ଆପଣ ସକ୍ସ ଭଲ ଭାବରେ ମାର୍କ କରିକି ଦେଖନ୍ତୁ, ସକ୍ସ ଯାକରେ କେମିତି ତୁଳି ତୁଳି ହେଇଯାଇଛି ସବୁ, ମାନେ ରୁମ ରୁମ ହେଇକି ହେଇଯାଇଛି। ତାକୁ ଆପଣ କ'ଣ କରିବେ? ଆପଣଙ୍କର ରୁମ ବିଲକୁଲ ବି ରହିବନି, ଆରାମସେ ଛାଡ଼ିଯିବ। ଚାଲନ୍ତୁ ଦେଖିନେବା ଟିପ୍ସଟି କ'ଣ ଅଛି। ଏଠି ମୁଁ ଗୋଟେ ସେଭିଂ ଇଏ ନେଇଛି। ଆପଣ ଯେଉଁଟା ୟୁଜ୍ ନ କରୁଥିବେ ସେଭିଂ ଇଏ, ସେଇଟା ବ୍ୟବହାର କରିବେ, କାହିଁକିନା ସେଭିଂ ଯେଉଁମାନେ ହେଉଥିବେ ତାକୁ ଯଦି ଆପଣ ୟୁଜ୍ କରିଦେବେ, ତାହେଲେ ସେମାନେ ଆଉ ସେଭିଂ ହେଇପାରିବେନି, କାହିଁକିନା ତା ଭିତର ଯାକ ପଶିଯିବ। ତେଣୁକରି ସେମାନେ ସେଭିଂ ହେବାକୁ ପ୍ରୋବ୍ଲେମ୍ ହେବ। ତେଣୁ ସେଭିଂ ନ ହେବାଟା ହିଁ ଆପଣ ୟୁଜ୍ କରିବେ। ଦେଖନ୍ତୁ, ମୁଁ ସେଭିଂ ହେବା ଏଥିରେ ଆପଣଙ୍କ ଯେଉଁ ରୁମ ରୁମ ସକ୍ସ ଯାକରେ ଉଠିଥାଏ, ମୁଁ ତାକୁ ପୁରା ଭଲସେ ଏଇଭଳି ଭାବରେ ଚାଞ୍ଚି ନେଉଛି। ମୁଁ ଆପଣଙ୍କୁ ଦେଖେଇ ନେବି, ଦେଖିବେ ବହୁତ ବଢ଼ିଆ ସେ ତାର ଯେଉଁ ରୁମ ଯାକ ଠିଆ ହେଇଥାଏ, ତୁଳି ଫୁଟିଲା ଭଳିଆ ଯେଉଁ ହୋଇଥାଏ କୁହନ୍ତି, ସେ ଆରାମସେ ଛାଡ଼ିଯିବ। ଆପଣଙ୍କର ସକ୍ସ ପୁରା କ୍ଲିନ୍ ହେଇଯିବ। ଏଇଭଳି ଭାବରେ ଭଲ ଭଲ ଜ୍ୟାକେଟ୍ କିଣିଲେ ମଧ୍ୟ ବେଳେବେଳେ ଭଲ ପଡ଼ିନଥାଏ। ସେ ଜ୍ୟାକେଟ୍ ଯାକ ଦେଖିବେ ଆପଣ ଅଳ୍ପ ଦିନ ପିନ୍ଧିଲା ପରେ ଏମିତି ତୁଳି ଫୁଟିଯାଏ, ପିନ୍ଧିବାକୁ ବହୁତ ଖରାପ ଲାଗିଥାଏ। ମାନେ ଭଲ ଜ୍ୟାକେଟ୍ କିନ୍ତୁ ରୁମଟା ତୁଳିଟା ଫୁଟି ବାହାରି ପଡ଼ିବ। ତେଣୁ ଏଇଭଳି ଭାବରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ଜିନିଷରେ ତୁଳି ଫୁଟିଥିବ, ସେ ପୁରା କ୍ଲିନ୍ ହେଇଯିବ ଆଉ ବିଲକୁଲ ବି ତୁଳି ରହିବନି। ଏଠି ଦେଖନ୍ତୁ, ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇ ନେଉଛି, ଏ ଜାଗାଟାରେ ମୋର ବିଲକୁଲ ବି ଆଉ ତୁଳି ନାହିଁ। ଯେଉଁ ରୁମ ରୁମ ଯାକ ଉଠିଥିଲା, ସେ ପୁରା କ୍ଲିନ୍ ହେଇଗଲା। ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଭଲ ଜ୍ୟାକେଟ୍ ଯଦି ଏମିତି ତୁଳି ଫୁଟିଥିବ, ଆପଣ ଏଇ ଜାଗାଟାକୁ ଭଲ ଭାବରେ ମାର୍କ କରନ୍ତୁ। ମୁଁ ଦେଖିଛି ମାନେ କେତେ ସୁନ୍ଦର ଭାବରେ ଏଠି ସଫା ହେଲା। ଏପଟା ଦେଖନ୍ତୁ କେତେ ତୁଳି ଅଛି, କିନ୍ତୁ ଏପଟରେ ନାହିଁ। ଦେଖିପାରୁଥିବେ ଆପଣ ଏ ସେଭିଂ ଜିନିଷରେ କେମିତି ପଶିଯାଇଛି ଭିତର ଯାକରେ ଏ ତୁଳି ଯାକ ସବୁ ଯେଉଁ ମୁଁ ରାମ୍ପିଲି। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ନେକ୍ସଟ ଟିପ୍ସଟି ମୋର ଅଛି ଗୋଟେ ତେଲ ବୋତଲକୁ ନେଇକି। ଆପଣ ଯଦି ଅଲଗା ତେଲ ବୋତଲ ଚିପିବା ଷ୍ଟାଇଲର ୟୁଜ୍ କରୁଛନ୍ତି, ସେ ତ ଅଲଗା, ମୁଁ ଆପଣଙ୍କୁ ଦେଖେଇଛି ଆଉ ଗୋଟେ ଭିଡ଼ିଓ କେମିତି ସ୍ପଞ୍ଜ ତା ଭିତରେ ପୁରା ହେବ। କିନ୍ତୁ ଏମିତି ଯେଉଁମାନେ ୟୁଜ୍ କରୁଛନ୍ତି, ଠିପି ଖୋଲିକି ଏମିତି ତେଲ ଢାଳୁଛନ୍ତି, ଢାଳିବା ଦ୍ୱାରା କ'ଣ ହେବ ନା, ଏଇ ତେଲଟା ଆପଣ ଯେତେବେଳେ ଉଠେଇବେ, ସେ ସାଇଡ଼୍ ଦେଇକି ନିଶ୍ଚିତ ଭାବରେ ବୋହିବ। ଆପଣ ଯେତେ ସାବଧାନ ସହିତ ତେଲ ପକାନ୍ତୁ ନା କାହିଁକି, ତେଲ ବୋହିବାଟା ହିଁ ବୋହିବ। ଚାଲନ୍ତୁ ମୁଁ ଦେଖେଇ ନେଉଛି ଆପଣଙ୍କୁ ଗୋଟେ ଟିପ୍ସ, ଯାହାଦ୍ୱାରା କି ଆପଣଙ୍କର ଆଉ ତେଲ ବିଲକୁଲ ବି ବୋହିବ ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ପୁରୁଣା ସକ୍ସ ନେଇଛି। ଏଠି ସକ୍ସର ସେ ଉପର ମୁଣ୍ଡଟାକୁ ମୁଁ କାଟି ନେଉଛି। ଦେଖନ୍ତୁ, ସକ୍ସ ଟିକେ ଏଇଭଳି ଭାବରେ କାଟି ନେବେ, ଯେମିତି ଗୋଟେ ଇଲାଷ୍ଟିକ୍ ରବର ଭଳିଆ ଦିଶିବ। କାଟି ନେଇଛି ମୁଁ ଏଥର ସକ୍ସଟି। ସକ୍ସଟି କାଟି ସାରିଲା ପରେ ଆପଣଙ୍କର ସେ ଯେଉଁ ବୋତଲର ମୁଣ୍ଡ ପଟରେ ଏମିତି ସାଇଜ୍ କରିକି ଭଲସେ ଗୁଡ଼େଇ ନେବେ। ଯଦି ସକ୍ସ ଟାଇଟ୍ ଥାଏ ତାହେଲେ ଗୋଟେ ଗୁଡ଼ାରେ ହେଇଯିବ, ଯଦି ଟିକେ ଢିଲା ଅଛି ତାହେଲେ ଆପଣ ତାକୁ ଦୁଇ ଗୁଡ଼ିଆଣି କରିନେବେ। ଦେଖନ୍ତୁ, ମୁଁ ଏଠି ଦୁଇ ଗୁଡ଼ିଆଣି କରିଦେଇଛି, ତଳକୁ ଖସେଇ ଦେଉଛି। ଆପଣ ଯେତେବେଳେ ଠିପି ଖୋଲିବେ ଆରାମସେ ଖୋଲିପାରିବେ। ତେଲ ପକାଇ ସାରିଲା ପରେ ଆପଣଙ୍କର ଯେଉଁ ତେଲଟା ଏଠି ଲିଗିଡ଼ିକି ରହିଯାଏ, ସେଇଟା ଆପଣଙ୍କର ଏ ସକ୍ସଟା ହିଁ ଯେଉଁ କାଟିକି ଦେଇଛନ୍ତି, ସିଏ ଆପଣଙ୍କର ପୁରା ଭଲସେ ଆକୁ ଅବଜର୍ଭ କରିନେବ। ଆଉ ବିଲକୁଲ ବି ଆପଣଙ୍କର ତେଲ ବୋତଲ ସାରା ବହିବନି କି ଆପଣଙ୍କର ହାତରେ ଲାଗିବନି। ଆପଣଙ୍କୁ ପକାଇବା ପାଇଁ ରୋଷେଇ କଲାବେଳକୁ ବହୁତ ଭଲସେ କାରବାର କରିବାକୁ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଏଠି ଆମର ପ୍ରେସର କୁକର୍ର ହୁଇସିଲ୍ଟା ନେଇକି। ଆମେ ଯେତେବେଳେ ପ୍ରେସର କୁକର୍ ବ୍ୟବହାର କରନ୍ତି, ତା'ର ହୁଇସିଲ୍ଟାକୁ ସମସ୍ତେ ପ୍ରାୟ କାଢ଼ି ନଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଏ ଭିତର ଯାକ ପୁରା ମଇଳା ଜମି ଯାଇଥାଏ। ମାନେ ଆପଣ ରୋଷେଇ କଲାବେଳେ ବି ଫାଟିବାର ଚାନ୍ସ ଥାଏ, କାହିଁକିନା ହୁଇସିଲ୍ ପୁରା ଜାମ୍ ହେଇଯାଏ, ହୁଇସିଲ୍ ଭଲସେ ବି ଦିଏନି। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖେଇବି, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହୁଇସିଲ୍ ବହୁତ ବଢ଼ିଆ ସେ ସଫା ହେବ। ଏଇଟା ଆମର ଖୋଲୁନି, କିନ୍ତୁ ଯଦି ପ୍ଲାଷ୍ଟିକ୍ ବାଲା ଏମିତି ଉପରଟା ଥାଏ, ତାହେଲେ ଆପଣଙ୍କର ଖୋଲିଯିବ। ଏଇଟାକୁ ଖୋଲି ନେବେ। ଦେଖନ୍ତୁ, ଏଠି ପକାଇ ନେଉଛି ଗୋଟେ ଜାଗାରେ। ମୁଁ ପ୍ରଥମେ ପ୍ରେସର କୁକର୍ର ହୁଇସିଲ୍ଟାକୁ ପକାଇ ସାରିଲା ପରେ ଏଠି ପକାଇ ନେବା ଟିକିଏ ଖାଇବା ସୋଡ଼ା। ମୁଁ ଏଠି ସେ ହୁଇସିଲ୍ ଉପରେ ପକାଇ ନେଉଛି, ଟିକେ ଖାଇବା ସୋଡ଼ା ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଖାଇବା ସୋଡ଼ା ପକାଇ ନେବେ। ତାପରେ ପକାଇ ନେବା ଟିକେ ଲେମ୍ବୁର ରସ। ଦେଖନ୍ତୁ, ମୁଁ ଏଠି ଲେମ୍ବୁର ରସ ପକାଇ ନେଉଛି। ଏମିତି ଖାଇବା ସୋଡ଼ା ଆଉ ଲେମ୍ବୁର ରସ ପକାଇ ନେଇକି ଟିକେ ସମୟ ପାଇଁ ତାକୁ ଛାଡ଼ିଦେବେ। ତାପରେ ଦେଖିବେ ଆପଣ ହୁଇସିଲ୍ଟାକୁ ସଫା କରିନେବେ। ଆପଣଙ୍କର ଯେତିକି ମଇଳା ଅଛି ବହୁତ ବଢ଼ିଆ ସେ ସଫା ହେଇଯିବ। ଆପଣଙ୍କର ଡାଲି ବସାନ୍ତୁ କି ଯେକୌଣସି ଜିନିଷ ବସାନ୍ତୁ, ହୁଇସିଲ୍ ଦେବା ପାଇଁ ଆଉ ବିଲକୁଲ ବି ମାନେ ଇଏ ହେବନି। ନହେଲେ ଦେଖିବେ, ଆପଣ ଯଦି ସଫା ନ କରୁଥିବେ, ତାହେଲେ ଆପଣଙ୍କର ହୁଇସିଲ୍ଟା ଦେଲାବେଳେ ଜାମ୍ ହେଇଯାଏ, ଆପଣଙ୍କର ହୁଇସିଲ୍ଟା କ୍ଲିଅର୍ ଦିଏନି, ଖାଲି ସେଁ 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 ହେଇକି ରହିଯାଏ। ଏମିତି ପକାଇ ସାରିଲା ପରେ କିଛି ସମୟ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ତାକୁ ଭଲ ଭାବରେ ସଫା କରିନେବା। ମାନେ 10-15 ମିନିଟ୍ ଛାଡ଼ି ନେଇଛି। ଛାଡ଼ି ସାରିଲା ପରେ ଦେଖିନେବା, ତାପରେ କେତେ ମଇଳା ତା'ର ବାହାରି ପଡ଼ିଛି। ସେ ଲେମ୍ବୁ ଚୋପା ହିଁ ଆପଣ ଭଲ ଭାବରେ ଘଷି ନେବେ। ଘଷି ସାରିଲା ପରେ ଗୋଟେ ବ୍ରସ୍ ନେଇଯିବେ, ସେ ବ୍ରସ୍ ସାହାଯ୍ୟରେ ଭଲସେ ଘଷି ନେବେ। ଦେଖିବେ ଆପଣଙ୍କର ହୁଇସିଲ୍ ବହୁତ ବଢ଼ିଆ ସେ ସଫା ହେବ ଆଉ ତା ଦେହରେ ଯେତିକି ମଇଳା ଥିବ ସବୁ ଆରାମସେ ବାହାରିଯିବ। ନିଶ୍ଚିତ ଭାବରେ କିଛି ଦିନକୁ ଥରେ, 2 ସପ୍ତାହ 3 ସପ୍ତାହ ଭିତରେ ନିଶ୍ଚିତ ଭାବରେ ହୁଇସିଲ୍ଟା ମଝିରେ ମଝିରେ ଆପଣ ଏମିତି ସଫା କରୁଥିବେ। ଦେଖନ୍ତୁ କେତେ ମଇଳା ବାହାରିଛି, ମୋ ହାତ ସାରା ଲାଗିଛି। ଏ କଳା କଳା ମଇଳା ଆପଣ ଦେଖିପାରୁଥିବେ। ଏମିତି ସଫା କରିବା ଦ୍ୱାରା ଆପଣଙ୍କର ଯେଉଁ ଡାଲି ଯେକୌଣସି ଜିନିଷ ଆପଣ ସିଝା ସିଝି ବସାଉଛନ୍ତି, ସେ କ'ଣ ହୁଏ ନା ଉତୁରିକିନା ଆ ଭିତରେ ପଶିକି ରହିଯାଏ। ତେଣୁକରି ଆପଣଙ୍କର ମାନେ ହୁଇସିଲ୍ ନ ଦେବା ସହିତ ପ୍ରେସର୍ ଫାଟିବାର ବି ବହୁତ ଚାନ୍ସ ଥାଏ, ଯାହାଦ୍ୱାରା କି ଆପଣଙ୍କ ପ୍ରତି ବହୁତ ରିସ୍କ। ତେଣୁକରି ଆପଣ ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ସଫା କରିସାରିଲା ପରେ ଗୋଟେ ଛୁଞ୍ଚି କି ଗୋଟେ କାଠି ନେବେ। କାଠି ନେଇ ସାରିଲା ପରେ ଏପଟ ସେପଟ ଭଲ ଭାବରେ ସବୁ ଟିକେ ପୂରେଇ ନେବେ କାଠିଟା। ଏ ଛୋଟ ଛୋଟ କଣା ଯାକ ଅଛି, ଏ କଣାରେ ଏପଟ ସେପଟ ପୂରେଇ ନେବେ, କାହିଁକିନା ଯେଉଁ ମଇଳା ଯାକ ଥାଏ ସେ କଣାରୁ ଆରାମସେ ବାହାରିଯିବ। ଆ ଦ୍ୱାରା ପ୍ରେସର୍ କିଛି ଖରାପ ହେଲେ ଆପଣଙ୍କୁ ବାହାରକୁ ଦେଖିବାକୁ ନେବାକୁ ପଡ଼ିବନି, ଆପଣଙ୍କର ପ୍ରେସର୍ ବହୁତ ଭଲ ରହିବ, ଯାହାଦ୍ୱାରା କି ଆପଣଙ୍କର ପଇସା ଖର୍ଚ୍ଚ ସହିତ ସମୟ ବି ନଷ୍ଟ। ଯାହାକୁ ଟାଇମ୍ ନଥାଏ ସେମାନେ ବହୁତ ହଇରାଣ ହେବେ। ତେଣୁକରି ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କର ହୁଇସିଲ୍ ବହୁତ ବଢ଼ିଆ ସେ ସଫା ହେଇଯିବ। ଦେଖନ୍ତୁ, ମୁଁ ବି ସଫା କରିନେଇଛି, ତା'ର ବହୁତ ମଇଳା ବାହାରିଲା, ବହୁତ ବଢ଼ିଆ ସେ ସଫା ହେଇଛି। ଆଶା କରୁଛି ଆପଣଙ୍କ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।